ଯିଏକି ଭାରତ ବର୍ଷର ହକିର ଲେଜେଣ୍ଡ, ଆମ ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ରହିଛି ଓଡ଼ିଶା ହକି ଡେଭଲପମେଣ୍ଟ ଉପରେ। ତାଙ୍କ ମେମୋରିରେ ମାଇକେଲ କିଣ୍ଡୋ କପ୍ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ଏବଂ ଏଇଟା ପ୍ରତିବର୍ଷ କରିବେ। ପ୍ରଥମ ଥର ବି ଭୁବନେଶ୍ୱରରେ, ଓଡ଼ିଶାରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ମହିଳାଙ୍କର ହେଉଛି। ୟା ଦେହରେ ବାହାରର କିଛି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାର କିଛି ଟିମ୍। ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ବାହାରେ ଯେତେବେଳେ ହେଉଥିଲା, ସେ ସମୟରେ ଓଡ଼ିଶାରେ ଗୁଡ଼ାଏ ଟିମ୍ ଯାଇକି ଖେଳି ପାରୁନଥିଲେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ। ଯେହେତୁ ଏଠି ହେଉଛି, ସୋ ମୋଷ୍ଟଲି ଆମ ଓଡ଼ିଶା ଯେତେ ବି ଟିମ୍ ଅଛନ୍ତି, ସେମାନେ ଖେଳିବା ସୁଯୋଗ ପାଇବେ ଏବଂ ତାଙ୍କର ମଧ୍ୟ ଡେଭଲପମେଣ୍ଟ ଆହୁରି ହେବ ବୋଲି ଆମେ ଆଶା କରୁଛୁ। ଆଉ ଆଶା କରୁଛୁ କି ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟକୁ କଣ୍ଟିନ୍ୟୁ କରିବେ। ଟୋଟାଲ 8ଟା ଟିମ୍ ଭାଗ ନେଉଛନ୍ତି। ଟୋଟାଲ 8ଟା ଟିମ୍ ଭାଗ ନେଉଛି। 22ରେ ଏଇଟା ଆରମ୍ଭ ହେବାକୁ ଯାଉଛି, ଓପନିଂ ଅଛି ଏବଂ 27ରେ ଫାଇନାଲ୍ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ଦେବେ, ଆପଣ ସମସ୍ତେ ଆସନ୍ତୁ। ନିଶ୍ଚୟ ମହିଳା ଟିମ୍ ଆମ ଖେଳାଳି ଭଲ କରିବେ। Thank you.